Solve the human problems. ଲୋକମାନଙ୍କର ଜୀବନରେ ଭିନ୍ନ ଭିନ୍ନ ସମସ୍ୟା ଅଛି ଆଉ ସେମାନେ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରୁଛନ୍ତି, ପାଉନାହାନ୍ତି। କିଛି ଲୋକ ସମସ୍ୟା ଭିତରେ ଅଛନ୍ତି, କିନ୍ତୁ ଜାଣିପାରବାର ନାହିଁ ଯେ ସେମାନେ ସମସ୍ୟାରେ ଅଛନ୍ତି। ଏବଂ ଜୀବନର ପରିବର୍ତ୍ତନ ଯେତେବେଳେ ଆସି ଚାଲିଛି, ଭିନ୍ନ ଭିନ୍ନ ସମସ୍ୟା ଦେଇକି ସେମାନେ ଗତି କରି ଚାଲିଛନ୍ତି। ଆଉ ସେ ସମସ୍ୟା ଯେତେବେଳେ ଜୀବନରେ ଏରାଇଜ୍ ହେଉଛି, ସେତେବେଳେ ସେମାନେ ବାୟା ପାଗଳ, ବୁଝିପାରବାର ନାହିଁ ଯେ କାହିଁକି ସମସ୍ୟା ଆସିଲା। ବୁଝିଯାଉଛି? ତମର ଜୀବନରେ ଟୁକୁଳି ଗୋଟେ ଆସିଲା, କ'ଣ ପାଇଁ ଧୋକା ଦେଲା, କ'ଣ ପାଇଁ ତମର ସାଙ୍ଗେ ଏମିତି ନାଟକ କଲା, କେବେ କାରଣ ଖୋଜିଛ? ତମର ମା ଯାଇକି ତମକୁ ବଞ୍ଚେଇକି ଆସିଲା, କେବେ କଜ୍ ଖୋଜିଛ? କ'ଣ ପାଇଁ ତମର ଲାଇଫରେ ଏମିତି ଗୋଟେ ବିଶାଳ ବବଣ୍ଡରଟେ ଆସିଲା, ଯାହାର ସମାଧାନ ଆଜି ଯାଏ କାରଣ ଖୋଜିକି ପାଇବାର ନାହିଁ? ତମର ଘରେ ମାଟେ ବସିଛି, ସେ ଶାନ୍ତିରେ ଅଛି କି ଅଶାନ୍ତିରେ ଅଛି ଜାଣିଛ? ଏ ତୁ କାହା ସହିତ କଥା ଲାଗୁନି, ତମେ କନେ ବଟେ ନା ଯାବେ, मैं जैसन कहा तुम ऐसन करবে। Is it way to handle the mother? ଆଉ ଯଦି ମାଟା ଅଶାନ୍ତି ହେଲା, ତାର ଆଖିରୁ ଅଶ୍ରୁ ପଡ଼ିଲା, କେତେ ଜମି ବାଡ଼ି ପଇସା ଥାଉ, କିଛି ହେବାର ଅଛି? ए बच्चे लोग, बात कर रहा हूं ना? हाँ, अगर बात करना है उधर जाके बात करिए। ଏଟା ଲାଇଫର ପ୍ରୋବ୍ଲେମ ନୁହେଁ। ଏବେ ସିଂହ ରାଶି ବାଲା ଦେଖ, ସବ ମ୍ୟାକ୍ସିମମ୍ ସିଂହ ରାଶି ମୋବାଇଲ ସୁଇଚ୍ ଅଫ୍ ଥିବ, ହ୍ୱାଟ୍ସଆପ୍ ବ୍ଲକ୍ ଥିବ, ଆଉ କ'ଣ କାହାର ଯାହା ଯିଏ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିବ କି ତାଙ୍କର ନିଜର ଲୋକ ସହିତ ବନ୍ଦ ଥିବ। ଲୋକ ଇମୋସନ୍ ଅନକଣ୍ଟ୍ରୋଲଡ, ଅଭିମାନ, କ୍ରୋଧ, ଇଗୋ କାହିଁ ଆଗରୁ ନଥିଲା, ଏବେ ଦିଏ। ଆଉ ଠିକ୍ ନଭେମ୍ବର ଡିସେମ୍ବର ପରେ ତାକୁ ଚେଞ୍ଜ ହେଇଯିବ ସବୁ, ହୃଦୟ ଓକେ ହେଇଯିବ। ଦୁଇଟା ପାପ ଗ୍ରହ ଦେଖୁଛନ୍ ତ। ସେ ପ୍ରୋବ୍ଲେମ୍ କୋଉଥିପାଇଁ ସୃଷ୍ଟି ହେଲା? ଆଉ ଆଜି ସେ ପ୍ରୋବ୍ଲେମ୍ ନାହିଁ, କାଲି ଯାଇଥିଲା। ଏବେ ଦେଖ, ବିଛା ବାଲାଙ୍କର ଷ୍ଟାର୍ଟ ହେବ ସେଇଭଳିଆ ପ୍ରଚଣ୍ଡ କଣ୍ଡିସନ ବିଛୁ ରାଶି ବାଲାଙ୍କର ହେବ। ଯୋଉଟା ସିଂହ ରାଶି ବାଲା ବିଗତ ଦିନ ଧରିକି ଭୋଗ କରୁଥିଲେ, ଏବେ ବିଛୁ ବାଲା ଉପରେ ଶନି ରାହୁ ଦୁହେଁ ଯାକ ଦେଖ। ମକର ରାଶିର କ୍ୟାରିୟର ଡେଞ୍ଜର ଥିଲା, ଏବେ କୁମ୍ଭ ରାଶିର କ୍ୟାରିୟର ହେଭି ଡ୍ୟାମେଜ ହେବ। ଲାଇଫରେ ଚାକିରି ନାହିଁ, ଏଟା ବସ୍ତା ଦୁଇଟା ଦେଖୁଛ, ଗୁରୁଜୀ ମୋର ଚାକିରି କେବେ ହେବ, ମୋର ପଇସା। ଗୋଟେ ସିଙ୍ଗରଟେ ଫୋନ୍ କରି, ଆଜ୍ଞା ମୋର ଭିଡ଼ିଓ ଚାଲୁନି, ଆଉ ମୋତେ ପ୍ରୋଗ୍ରାମ ମିଳୁନାହିଁ। ସି, ହ୍ୟୁମାନ୍ ଲାଇଫର ପ୍ରୋବ୍ଲେମ୍ସ କୁଆଡ଼େ ଅଛି? ଆଜ୍ଞା ମୋର ମାଇଝି ଛାଡ଼ିକି ପଳେଇଛି। କାଲି ଗୋଟେ ଅନୁଗୁଳରୁ ଫୋନ୍ କରିଥିଲା, ଆଜ୍ଞା ମୁଇଁ ବିହା ହେଇଥିଲି, ଘରକୁ ଆଣିଥିଲି, ଆଉ ସେ ମୋର ଡ୍ରାଇଭର ସାଙ୍ଗେ ପାର, ଧନୀ ଲୋକ, କାରର ମାଲିକ, ବିଲ୍ଡିଂର ମାଲିକ, ମାଇଝି ପଳେଇଛି ଦୁସରା ସାଙ୍ଗେ। କାହିଁ ଆଗରୁ ଗଲା ନାହିଁ? ଯୋଡ଼େ ଛୁଆ କଲା ପରେ ଗଲା, ଦୁଇ ଦୁଇଟା ଛୁଆ ହେଲା ପରେ ମାଇଝି ଆଉ କ'ଣ ସାଙ୍ଗେ ପଳେଇଗଲା, କ'ଣ ପାଇଁ ହେଲା? ଦେଖିଛ ଏଠି ରାଧା ଭାବି କ'ଣ କଣ୍ଡିସନ? 60 ବର୍ଷ ବୟସ, ଆଉ ଗୋଟେ ପିଲା ସାଙ୍ଗେ, ତାର ପୁଅର ସାଙ୍ଗେ ଭାଗ, କ'ଣ ପାଇଁ ହେଲା? लाइफ का प्रॉब्लम है, people need the solution. ଆଉ ତମେ ଯେତେବେଳେ ଲୋକ ପାଇଁ କାମ କରିବ, ଲୋକର ସେବା କରିବ, ଲୋକର ପ୍ରୋବ୍ଲେମ୍ ସଲ୍ଭ କରିବ, then what called problem solving center of human life, ସମାଧାନ କେନ୍ଦ୍ର। କ'ଣ ଫାଇଦା ହେବ ସାର୍ ଏଇଟା କଲେ ମୋତେ? ତୁମକୁ ଏଇଟା ଫାଷ୍ଟ ଫାଇଦା ହେବ ଯେ ଆଜିର ଡେଟ୍ରେ all over world, ମୋର ଟେଲିଫୋନ୍ ଡାଇରେକ୍ଟରୀ, ଟେଲିଫୋନ୍ ଡାଏରୀ ଦେଖ ଫୁଲ୍। କେଉଁ ଦେଶ ସାଙ୍ଗେ କଥା ଲାଗବାର ଅଛି? ଯେଉଁଠି -40 ଡିଗ୍ରୀ, ସେଠି ଲୋକ ଫୋନ୍ କରୁଛି, ତାର ସାଙ୍ଗେ କଣ୍ଟାକ୍ଟ ଅଛି। ଇଣ୍ଡିଆ ଛାଡ଼ି ଦିଅ, ପାକିସ୍ତାନ ଲୋକ କହୁଛି, "पंडित जी, अरे तू पठान आदमी, तेरे को हम क्या करेंगे?" बोले, हम तो पूजा पाठ नहीं करेंगे, लेकिन कुछ समाधान दे दो। क्रिश्चियन, "पंडित जी, we just going to follow all this your rituals and karmakand and puja part, but we listen your all the video regularly, English channel room. Please help us how we will solve this kind of problem and we have no way." ଏଠି ଜ୍ୟୋତିଷର କଥାବାର୍ତ୍ତା ନାହିଁ, ଏଠି ଆଷ୍ଟ୍ରୋଲୋଜିର କଥାବାର୍ତ୍ତା ନାହିଁ। ଆଜ୍ଞା। ବସ। ଏଠି ମୁଁ ଜ୍ୟୋତିଷ ଜାଣିଛି is not the problem. ମୁଁ ଜ୍ୟୋତିଷ ଜାଣିଛି ସେଥିପାଇଁ କି ବାସ୍ତୁ ଜାଣିଛି ସେଥିପାଇଁ କି ନ୍ୟୁମରୋଲୋଜି ଜାଣିଛି ସେଥିପାଇଁ କି ଟାରୋ କାର୍ଡ଼ ଜାଣିଛି ସେଥିପାଇଁ କି ହସ୍ତରେଖା ସମୁଦ୍ର ବିଜ୍ଞାନ ଜାଣିଛି ସେଥିପାଇଁ, ସେଥିପାଇଁ ଗର୍ବିତ ନୁହେଁ। ଗର୍ବିତ ହେଲେ ଯେ I know the right bottom of the human life. ଏଇ ଜାଗାରୁ ଲାଇଫ୍ରେ ପ୍ରୋବ୍ଲେମଟା ସୃଷ୍ଟି ହେଉଛି and the solution is if you know how to control that bottom.
That joystick, you know, if you how to control, you solve the problem of human being. Then people will respect you, then people will come to you. Bus, concept କ'ଣ କହୁଛି ବୁଝିହେଉଛି? ମୁଁ କେତେ ଜ୍ୟୋତିଷ ଜାଣିଛି। ରାହୁ ଭିତରେ ଶନି ଢୁକିଲା, ଶନି ଭିତରେ କେତୁ ପଶିଲା, କେତୁ ଭିତରକୁ ମଙ୍ଗଳ ବାହାରିଥିଲା। କୋଉ ଲୋକର ବୋପାର ଯାଏ ଆସେ ନାହିଁ। ଲୋକକୁ କ'ଣ?
ଫେସବୁକରେ ରିଲ୍ ବହୁତ ଫେମସ୍ ହଉଛି।
ହେ, ହେଭି ହେଭି ଚାଲିଛି। ୱାଇ ୱାଇ? ମୁଁ ଜାଣିଲି ଯେ ସେ ଲୋକଟା ଆସିକି ଏଠି ବସବା ମାତ୍ରେ ତାର ପ୍ରୋବ୍ଲେମ କ'ଣ, ସେ ଆସିବା ଭିତରେ ପାଞ୍ଚ ପଦ କଥା କହିଦେବାର ଦରକାର। କାଲି ତମେ ବି ଜ୍ୟୋତିଷ ହେଇଯିବ। ଏଠି ଜ୍ୟୋତିଷର ଇମ୍ପୋର୍ଟାଣ୍ଟ ନୁହେଁ, ଜ୍ୟୋତିଷଠୁ ମୋଠୁ ଖନା ଖନା ଶିଖିବାର ଅଛି ତମକୁ। କିନ୍ତୁ ଆଜିର ଡେଟ୍ରେ କ'ଣ କହିଲି? ଆମେରିକା, ଜର୍ମାନ, ଜାପାନ, ଇଂଲଣ୍ଡ, ତୋଲାଣ୍ଡ, ମୋଲାଣ୍ଡ, ଆଇଲ୍ୟାଣ୍ଡ, କାନାଡ଼ାଠୁ ଆରମ୍ଭ କରିକି କୋ ଦେଶ ସହିତ ମୋର ଫୋନ୍ ନମ୍ବର ନାହିଁ କି ମୋତେ କଣ୍ଟାକ୍ଟ ନାହିଁ କରବାର। ଏକ ପବ୍ଲିକ ରିଲେସନ୍ ବଢ଼ିଲା ଅଲ୍ ଓଭର ଇଣ୍ଡିଆ, କାଶ୍ମୀରଠୁ ଧରିକି କନ୍ୟାକୁମାରୀ, ଆସାମ, ମେଘାଳୟ, ମଣିପୁରଠୁ ଧରିକିନା ମୁମ୍ବାଇ, ମହାରାଷ୍ଟ୍ର। ଓଡ଼ିଶା ଭିତରେ କୋ ରାଜ୍ୟ ସହିତ ମୋର କଣ୍ଟାକ୍ଟ ନାହିଁ। କିଏ ମୋତେ ଫୋନ୍ରେ କଥା ଲାଗବାକୁ ନାହିଁ ଚାହିଁବାର। କ'ଣ କଲି? I am astrologer. I know what is Rahu, what is Shani, what is Ketu, what is Makar Rashi. No, I know the problem of human being. ମୁଁ ଏଠି କହୁନାହିଁ ତମେ ଜ୍ୟୋତିଷ କର, ଜ୍ୟୋତିଷ ହେଇଯାଅ, ବଟ୍ ତମେ ଯେତେବେଳେ ଲୋକର ପ୍ରୋବ୍ଲେମକୁ କ୍ଲିକ୍ କରୁଛ ନା, ସେତେବେଳେ ଯୋଡ଼େ ଜିନିଷ ହେବ। ଗୋଟେ ହେଲା ସଲ୍ୟୁସନ୍, ଆଉ ଗୋଟେ ହେଲା ତାର ଦ୍ୱାରା ତମର ପାଖରେ ଥିବା ସମାଧାନ ରୂପ ପ୍ରଡକ୍ଟ। ଭାଇ, ତୁ ହନୁମାନ କବଚ ନେ। କାଲି ଗୋଟେ ମକର ରାଶିର ଯନ୍ତ୍ରଟେ ଛାଡ଼ିଛି, ବହୁତ ଦିନ ପରେ ମୋତେ ମିଳିଛି। ଖୋଜୁ ଖୋଜୁ ଉଳୁ ଉଳୁ ବାହାରିଗଲା, ବନେଇଦେଲି। ଆଜି ସକାଳେ ଅର୍ଡ଼ର ଆସିଛି, ଆଜ୍ଞା କେତେ ଟଙ୍କା? ମୁଁ କହିଲି, ତମେ ଯଦି ବଜାରରେ କିଣିବ 10-20 ଟଙ୍କା, ସୁନାରୀ ପାଖରେ କିଣିବ 50 ଟଙ୍କା, ମୋଠୁ ନେଲେ 5000 ଟଙ୍କା। ହଁ, ଏମିତି କ'ଣ 5000 ଟଙ୍କା? ସେଟାକୁ ମୁଁ ପୂଜା କରେ, ରାଇଟ୍ ଲଗ୍ନ ରାଇଟ୍ ରାଶି ଦେଖିକି ବନେଇବି, ଠିକ୍ ମୁହୂର୍ତ୍ତ ଦେଖିକି ବନେଇବି, ଗ୍ରହଣ ବେଳେ ବନାଯିବ। ବିଧିଜ୍ଞ ବିଧିବସାତ, ଯିଏ ସେ ବିଧି ବିଷୟରେ ଜାଣିଛି ସିଏ ବନେଇବ, ଯିଏ ସେ ଯନ୍ତ୍ର ସିଦ୍ଧି କରିଛି ସିଏ ବନେଇବ, ଏବଂ ସେଇଟା 100% କାମ ଦେବ। କେତେ ଟଙ୍କା ହେଲା? ଆଖି ବନ୍ଦ କରିକି ବୁଝୁଛି। ଏମିତି କହିଲା, ମୁଁ ଦେବାକୁ ରାଜି। କ'ଣ ପାଇଁ ଦେବ? ଯନ୍ତ୍ର ବଜାରରେ 20 ଟଙ୍କାରେ ମିଳୁନି, ସୁନାରୀ ପାଖରେ 50 ଟଙ୍କା, 100 ଟଙ୍କା, 500 ଟଙ୍କାରେ ମିଳୁନି। ବଟ୍ ସିଏ କାହିଁକି ଏତିକି ଦେବାକୁ ରାଜି ହେଲା? ବିଶ୍ୱାସ। ଆଚାର୍ଯ୍ୟ ସଞ୍ଜୟ G, he know the right problem of me, ଏବଂ ଏଇକୁ ନେଇକି ଯାହା ଯାହା କହିଲା ମୋର ଲାଇଫ୍ ସହିତ ମ୍ୟାଚ୍ କରୁଛି। କାଲି ଗୋଟେ ତାର ଜାତକ ଦେଖୁଛି ଯେ ସେ ତୁଳା ରାଶି, ବୃଷ ଲଗ୍ନ ବସ୍, ବଟ୍ କହୁଛି ମୁଁ ମକର ରାଶି। ହେଟା ବାହାର କର ସେ କାନରୁ। ହଁ, ତ ବାହାର କର ନା ଭାଇ, କାହିଁ କାନରେ ରଖିଛ? ହଁ, କନସେପ୍ଟ ବୁଝିହେଉଛି ନା? କେତେ ଟଙ୍କା କମେଇଲି? କ'ଣଟା କଲି? କହୁଛି, आप जो जो बोल रहे हो मेरे साथ घट रहा है। This is enough. आप कितना राहु केतु शनि जानते हो, कितना राशिफल नक्षत्र फल जानते हो, मेरा बाप का कोई जाता आता नहीं। You know the right problem of my life, then please give me the solution. Concept ବୁଝିହେଉଛି? ସିଏ ଏବେ 10ଟା ଜାଗା ଯିବ, କହିବ ଏଟା ଗ୍ଲାଇକୋଟିନ୍ ନେଇଯାଅ ଆଉ ଏଟା ଟେରୋମାଇସିନ୍, ଫଟୋଟେରୋଜିନ୍, ବେକ୍ଟୋମାଇସିନ୍ ଖାଅ। କାହିଁ ଖାଇବି? ବଟ୍ ସେ ଲୋକଟା ସେଇଆ କହିବ ଯେ ଦେଖୋ, तुम्हारा बिना फालतू का खुजली होता है। ଭଦ୍ର ଭଦ୍ର ମାନୁନାହାନ୍ତି, ପକେଟରେ ହାତ ପଶି କୁଣ୍ଡଉଛନ୍ତି, ଯୋଉଠି ନାହିଁ ସେଇଠି ଖୁଚୁରା ପଇସା ଗଣୁଛନ୍ତି, ମନ ଭଲ ଲାଗୁନାହିଁ। କୁଣ୍ଡେଇ କାଣ୍ଡେଇ ହେଲେ ତାପରେ ମନ ଭଲ ଲାଗିଲା, କହିଲା ପଏଣ୍ଟ ଧରିଛି। ସ୍କାପିଟାଲର ଆଡ଼ଭର୍ଟାଇଜ ଶୁଣ। ସ୍କାପିଟାଲ ବାଲା କହୁଛି କି ଏମ୍ଆର୍ ଗୁଡ଼ା ଏମ୍ଆର୍ କା ଯାଇକି TPHST 5 ml 6 40%, 40%, ଆଉ ଏଠି କେମିକାଲ ସଲଫର। ମୋର ବୋପାର କ'ଣ ଯାଏ ଆସେ ତୋର ସଲଫର ଆଉ ଭୂତ ଲଗେଇଥା। ସେ କହୁଛି ଯେ if you know my problem, then give me medicine. କ୍ୟାପିଟାଲର advertise ଶୁଣିଛ ନା? ଆଗେ ଦଉଥିଲା ଯେ ବଡ଼। ଆଚ୍ଛା, ଆମର ଝିରପାଣି ବଜାରରେ କିନ୍ଦର କିନ୍ଦର କୁନ ମରି, ଖାଇ ଖାଇ କୁନ ମରି, कैसन होले मरी, रात को खाई देथे, आटा मन के खाई देथे, डबा मन के टुटाई देथे, सब छेदा कर कुन फोंटा कर देथे, तालेक लेवा मरी, कैसन होले मरी, किंदर किंदर कुन मरी, मरखे पड़ी मोर जाई 10 रुपया। Your problem is what? ମୂଷା ସବୁଆଡ଼େ କଣା କରିଦଉଛି, କଥାବାର୍ତ୍ତା ନାହିଁ। ଆଉ 10 ଟଙ୍କା ଧରେଇ ଦେଇକି ଧରିକି ଚାଲିଲ। Why?
He know the right problem of human being. ବୁଝୁଛି? फोन कला, आज्ञा मेरा बीबी सिंह राशि का, फोन बंद, बात नहीं कर पा रहे हैं 9 महीने से। बोला 9 महीना नहीं बे, 27 साल से सिंह राशि वाला का दिमाग खराब था, तुम क्या 9 महीना बोल रहे हैं? इतना तारीख को फोन खुलेगी, वो बात करेगी, देख खुला, बात किया, ओवर गेम। अरे गुरुजी आप जो जो बोले थे सही बोले थे, का देख के बोल दिया। ଏବେ ଗତ ବର୍ଷର ଗତ ମାସର ମକର ରାଶିର ଓଭରଅଲ୍ ଭିଡ଼ିଓ ଦେଲି ଯେ ତମ ଘରେ କାଚ ଭାଙ୍ଗବ ଆଉ ତମର ଘରେ ଆଣ୍ଟିକ୍ ଆଇଟମ୍ କୌଣସି ସଜାସଜା ଜିନିଷ ପଡ଼ିକି ଭାଙ୍ଗବ କିମ୍ବା ଫୁଟିଯିବ। ସେ ଭିଡ଼ିଓ ଦେଖୁଛି, ସିଆଡ଼େ ଆପେ ଫାଟୁଛି। ହାଇ ଆଚାର୍ଯ୍ୟ ସଞ୍ଜୟ, କରେକ୍ଟ ପ୍ରେଡିକ୍ସନ୍ ଲେଖିଦେଲା ଦୁଇଟା, "You are right Sanjay, you are ତ୍ରିକାଳଦର୍ଶୀ।" ତାର ଆର ମାସ ତୋର ବାପ ବେମାର ପଡ଼ବ, ମକର ରାଶିର ବାପ ବେମାର ପଡ଼ବ, ହସ୍ପିଟାଲ ଯିବ, ଦରକାର ପଡ଼ିଲେ ଆଇସିୟୁରେ ବି ପଡ଼ିପାରେ, ଆଉ ତମର ହାତରୁ ମୋବାଇଲ ପଡ଼ବ, ଚୋରି ହେବ। गुरुजी जो बोले सही हो गया। I know the right problem. I know the right problem. That's why my product automatically is in the market. ତମେ ସେ ମେଡିସିନ ଏମଆର ବନେଇକି ବିକି ବିକି ଜିନ୍ଦଗିଟା ସାରା ପେଟ ବାହାର କରିକି ବସିଛି, ଲାଷ୍ଟ ଗୀତ ଗାଉଛି ବସିକି। ତାକୁ 100 ଥର କହିଲେ, ବାବୁ ଏଠି କିଛି କରନାହିଁ, ଖାଲି ଏମିତି ଏମିତି ଲେଖବାର ଅଛି।
ନା, ମୋର ପେଟ କୋଉଠି ବାହାରି?
ନା, ଲେଖବାର ବି ନାହିଁ, ରହ। ମୁଇଁ କହିଲି ଲେଖବାର ବି ଦରକାର ନାହିଁ ନା, you correct only material ମୁଇଁ ଦଉଛି। ତମେ ମାନଙ୍କୁ କିଛି ଦିମାଗ ଲଗେଇବା ପାଇଁ କହିବାର ନାହିଁ। ତମର କାମ ହେଲା ଯେ ମୁଁ ଲିଡ୍ କରୁଛି, ଗାଡ଼ି ଚଲାଉଛି, ତମେ ପଛଆଡ଼ୁ ବ୍ୟାକଅପ୍ ଦିଅ ଯେ କୋଉଠି ଭୁଲ ଲେଖିଛି, କ'ଣଟା ଲେଖିଛି, କରେକ୍ଟ। ତମେ ଏବେ ମୁଁ ରିସର୍ଚ୍ଚ କରୁଛି ନା, ଘଣ୍ଟା ଘଣ୍ଟା, ଦିନ ରାତି 24 ଘଣ୍ଟା ଦେଖିଛ ନା, ବସିକି ରିସର୍ଚ୍ଚ କରୁଛି, ତେବେ ଯାଇକି ତ କୋଉ ରାଶି ଫଳ ବାହାର କରୁଛି କି କୋଉ ନକ୍ଷତ୍ର ଫଳ ବାହାରୁଛି କି ଜାତକ ଫଳ ବାହାରୁଛି। ତମକୁ ତ ମେହନତ କରବାର ନାହିଁ, ତମକୁ ତ ବନା ବନାୟା ଜିନିଷ ମିଳିଗଲା। ଫେର ତମକୁ ଚ୍ୟାନେଲ ବନେଇକି ଦେଇ ଦଉଛି, 17,000 ଟଙ୍କା ଖର୍ଚ୍ଚ କରିକି ୱେବସାଇଟ୍ ବନେଇକି ବି ଦେଇ ଦଉଛି। ଆଉ ମୁଁ ବି ଜାଣିଛି, ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ବଟ୍ ଫାର୍ଷ୍ଟ ବୁଝ ନା ବେନିଫିଟ୍ କ'ଣ। ଏକ, ତମର ପବ୍ଲିକ ରିଲେସନ୍ ବଢ଼ବ। ଏକ, ମୋର ପାଖରେ ଆଜି ଯେତିକିଟା ଫୋନ୍ ନମ୍ବର ଅଛି, ଗୋଟେ ଖାଲି ମେସେଜ କରିଦେବି, ହ୍ୱାଟ୍ସଆପ୍ ମେସେଜ କରିଦେବି କି ମେସେଜ କରିଦେବି, ଅମକା ଦିନ ଅମକା ପୂଜା କରୁଛି, ଆକାଉଣ୍ଟରେ ଦେଖବ କେତେ ପଇସା ପଡ଼ବ, हमारे लिए भी पूजा कर दीजिए पंडित जी। କ'ଣ କହିଲି? ଗୋଟେ ସାମାନ୍ୟ ଯାହାର ଦାମ 500 ଟଙ୍କା ବି ନୁହେଁ, ବଟ୍ ଲୋକ ବିଲିଭ୍ କରୁଛି। କାହିଁକି? ତାକୁ କାମ ଦେଇଛି, ବାକି 10 ଜଣଙ୍କୁ କାମ ଦେଇଛି। ଗୋଟେ ଭିଡ଼ିଓ ଦେଖିବ ଏବେ, ମହୁଲ ମଦାଙ୍ଗ ବିଷୟରେ କହୁଛି। ହଁ, ମହୁଲ ମଦାଙ୍ଗ ବଜାର ଆଭେଲେବଲ୍ ନାହିଁ? ଆଭେଲେବଲ୍। କିନ୍ତୁ ମୋର କେତେ, ମୁଁ ମହୁଲ ମଦାଙ୍ଗ କେତେଟା ଦଉଛେ? ଟୋଟାଲ 21। ହଁ, ଯାହାକୁ ଦେଇଛି କାମ ଦଉଛି। ଗୋଟେ ଭିଡ଼ିଓ ହିନ୍ଦୀ ଚ୍ୟାନେଲ ଛାଡ଼ିଛି, ଜଣଙ୍କର ଭିଖାରୀ, 21 ବର୍ଷ ହେଲା ପରଗୃହେ ବାସ ପରଧନେ ନିବାସ, ପରଧନ କ'ଣ ସେଟା ଅଛି, ପରଗୃହେ ବାସ, ପର ମାନେ ଅନ୍ୟର ଖାଇବ ଆଉ ଅନ୍ୟ ଘରେ ରହିବ, ଟଙ୍କାଟେ କେବେ ରହି ନାହିଁ, ଲାଇଫ ଲଙ୍ଗ 21 ବର୍ଷର ଦରିଦ୍ର, ବୁଝୁଛି? ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେ, ସାମନେ ଗଣ୍ଡମୂଳ ନକ୍ଷତ୍ର ଜନ୍ମ ହେଇଛି। ଲାଇଫରେ ଯାହା ଆସିବ ଡେଷ୍ଟ୍ରୟ। ସେ ଫୋନ୍ ମୁଁ ତା କଥା ଲାଗୁ ଲାଗୁ କହିଲା, ଆଜ୍ଞା ଆପଣ ଯେବେଠୁ ଦେଇଛନ୍ ଆଟଲିଷ୍ଟ ମୋର ପାଖରେ ପଇସା ରହୁଛି, at least have not capacity, sharp English, sharp Bengali କହିବାରେ ମାଷ୍ଟର, ଧୁରନ୍ଧର, ତାର ଆଗରେ ମୁଇଁ କିଛି ନୁହେଁ। English medium output student, but English channel ମୁଇଁ ଚଲାଉଛି ଆଉ ସେଗା ଗୀତ ବନଉଛି, ବୁଝୁଛି? କୋଉଠୁ ଆରମ୍ଭ କରିଥିଲି ବୁଝିଯାଉଛି? କମ୍ୟୁନିକେସନ୍, ଭାଷା ଜ୍ଞାନ और ସମାଧାନ କେନ୍ଦ୍ର। ପବ୍ଲିକ ରିଲେସନ୍ ବଢ଼ିଲା ମାନେ ତମର ମାର୍କେଟ, ଘରେ ବସିଥିବ, ପଇସା ଆପେ ଆପେ ଆସିବ। ଆଉ ଏ ଧନ୍ଦାଟା କ'ଣ ଜାଣିଛ ନା? ଏ ଯେଉଁ ମୁଁ ଯେଉଁ ଧନ୍ଦାଟା କରୁଛି, ଏ ବାଳଗା ଯେତେ ଯେତେ ପାଚିବ ନା, ରେଟ୍ଟା ସେତେ ସେତେ ବଢ଼ିବ। ଆଉ ଏ ଧନ୍ଦାଟା ୱାନ୍ସ ଭାବ, 8 ଲକ୍ଷ ଲୋକ ଭିଡ଼ିଓ ମୋର ଦେଖି ସାରିଲେଣି, ଏଇ ଟାଇମ୍ ଭ୍ୟୁ ହେଇସାରିଲାଣି, 24K subscribe ହେଇଛି। 8 ଲକ୍ଷ ଘରରୁ ଯଦି 2 ଲକ୍ଷ ଲୋକ ଘରେ ବି ମୋର ଫୋନ୍ ନମ୍ବର ଅଛି, ମେଲ୍ ଆଇଡି ଅଛି, ମାନେ କାଲି यूट्यूब चैनल बंद ହେଇଗଲେ ବି ମୋର ମାର୍କେଟ ଚାଲିବ। अरे मेरा बेटा का थोड़ा देख दीजिए गुरुजी, आपका तो चैनल से नहीं मिल रहा है नंबर, आपका चैनल नहीं है, कोई बात नहीं। ତ ଜୀବନଟା ସାରା ବୁଢ଼ା ହେଇକି ମରବା ଯାଏ ନା, I have that source of income. ମୋତେ ଜମି ବିକିବାକୁ ନାଇଁ ପଡ଼େ, ମୋତେ କାହିଁ ଚାକିରି କରି ଯିବାକୁ ନାଇଁ ପଡ଼େ, ଆଉ ମୋତେ ଲୋକମାନେ ଆପେ ଏଇଠି ଆସି, କାଲି ଆସିଥାନ୍ତ, ଦେଖିଥାନ୍ତ କେତେଟା ଲୋକ ଗୋଡ଼ ତଳେ ଲମ୍ବା ଲମ୍ବା ଶୋଉଥିଲେ। କାଲି ସେ ପିତୃଯଜ୍ଞ ଶାନ୍ତି ବାଲା ପାର୍ଟି ଆସିଥିଲେ। କାହିଁ କାଲକାଟା କୋଉଠୁ ଆସିକି ଦେଖେଇଥିଲେ ନା ବେଣ୍ଡେଲଟା? ବେଣ୍ଡେଲଟା ଦେଖିଲ କି ନାଇଁ ଦେଖିଲ? ଗୋଟେ ଦିନରେ ସେତିକି କମାଇ। ତ କ'ଣ କଲି? ମୁଁ ଜ୍ୟୋତିଷ ଜାଣିଛି, ଗ୍ରହ ନକ୍ଷତ୍ର ଜାଣିଛି। I know the right problem of the people and the solution, the way of solution of their life. That's enough. ଗୋଟେ ଲୋକ ବଲାଙ୍ଗୀରରୁ ଜିଦ୍ଦି କଲା, ମୁଁ ଯେମିତି ହେଲେ ସଞ୍ଜୟ ପଣ୍ଡା ଆସିକି ଏଠି ବସିଲା। ମୁଁ କହିଲି, ଅନଲାଇନ୍ ମୁଁ ଭେଟ ହୁଏ, ଅଫଲାଇନ୍ କରିପାରିବି ନାହିଁ। ମୁଁ ଅଫଲାଇନ୍ ଗଲେ ତୁମର ସହିତ ଫିଜିକାଲି ଭେଟ ହେଲେ ମୋର ବହୁତ ଲସ୍ ହୁଏ। ମାନେ ମୁଁ ଅଧା ଘଣ୍ଟାରେ ଗୋଟେ ଜାତକ ଦେଖିବି ଆଉ ମୋର କମେଇ ଯଦି ଏତିକି ଟଙ୍କା ହେଉଛି, ତାହେଲେ ତମେ ମାନେ ସେଠି ମୋତେ ବସିଲେ ଛାଡ଼ବ ନାହିଁ। 4 ଘଣ୍ଟା ବସିବି ଆଉ 4 ଘଣ୍ଟା ଭିତରେ ଟୋଟାଲ ଲସ୍ ହେଇଯିବ ମୋର 25। ମୁଁ କାହିଁକି ଯିବି? ତମେ ତ 25 ଦେବ ନାହିଁ। ତ ତମେ ଯାହା କଥାବାର୍ତ୍ତା ଲାଗବାର ଅଛି ଅନଲାଇନ୍ରେ ଲାଗ, ଅଫଲାଇନ୍କୁ ଆଇବା ଦରକାର ନାହିଁ। ଆଜିର ଡେଟ୍ରେ ଅଫଲାଇନ୍ କାହାରି ପାଖରେ ଟାଇମ୍ ନାହିଁ। ମୁଁ ମୋର ଅଫିସ୍ ଛାଡ଼ିକି ଯିବି, 10ଟା ଆପଏଣ୍ଟମେଣ୍ଟ କ୍ୟାନସେଲ୍ କରିବି। କାହାର କେଉଁଠି ଆମେରିକା ସାଙ୍ଗେ କଥା ଲାଗବାର ଥିବ, କେଉଁଠି ବେଙ୍ଗଲ ସାଙ୍ଗେ କଥା ଥିବ, କେଉଁଠି ଆଉ କାହାର ସାଙ୍ଗେ କଥା ଲାଗବାର ଥିବ, 5ଟା ଆପଏଣ୍ଟମେଣ୍ଟ କାଟିକି ତୁମର ପାଖରେ ଯାଇକି ବସିବି ନା କାହିଁକି ବସିବି? ତମେ ତମର ଯାହା ପ୍ରୋବ୍ଲେମ୍, ତମର ପ୍ରୋବ୍ଲେମ୍ ସଲ୍ଭ ସାଙ୍ଗେ ମତଲବ ନା। ତମର ପ୍ରୋବ୍ଲେମଟା କେମିତି ସଲ୍ଭ କରିବି ମୁଁ ବତେଇବି। ମୁଁ ଆପଣଙ୍କ ଚେହେରା ଦେଖିବୁ, ଆଶୀର୍ବାଦ ନେବୁ, ଆଶୀର୍ବାଦର ରେଟ୍ ଅଛି ବାବୁ। ଆଶୀର୍ବାଦ ଏମିତି ଦେବି ନାହିଁ। ଜୀବନରେ ତପସ୍ୟା କରୁଛି, ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, ଦିନ ବେଳେ ଘଣ୍ଟାଟେ, 5 ଘଣ୍ଟା ତପସ୍ୟା କରୁଛି, ଜପ କରୁଛି, ତପ କରୁଛି, ପ୍ରତିଦିନ ଯଜ୍ଞ କରୁଛି, ତେବେ ଆଶୀର୍ବାଦ ଦେବି। You don't destroy my energy. Concept ବୁଝି ହେଉଛି ନା କ'ଣଟା କହିବାକୁ ଚାହୁଁଛି? ସେଥିପାଇଁ ଭେରିଏସନ୍ସ ଦରକାର। ନାଇଁ, ଆପଣଙ୍କର ତ ହିନ୍ଦୀ ଚ୍ୟାନେଲ୍ ଗ୍ରୋ କରିଗଲା, ଓଡ଼ିଆ ଚ୍ୟାନେଲ୍ ଗ୍ରୋ କରିଗଲା, ଇଂଲିଶ ଚ୍ୟାନେଲ୍, ଆପଣ କାହିଁ ସାଦରୀ ପାଇଁ ଲାଗିଛନ୍ତି? ଆପଣ କାହିଁକି ହ୍ୱାଟ୍ସଆପ୍ ୱେବସାଇଟ୍ରେ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି? କ'ଣ ଲେଖିଲେ କ'ଣ ହେବ? ତ କହି କହି ଥକିଗଲି। କାହିଁକି ଲେଖିଲେ କ'ଣ ହେବ? ଲୋକ ଗୋଟେ ୟୁଟ୍ୟୁବ୍ ଖୋଲିବ, ଭିଡ଼ିଓ ଶୁଣବ, ତାର ପାଖରେ ଟାଇମ୍ ଥିବ, ତେବେ ଯାଇକି ସେ ଦେଖିବ। ତମକୁ କୌଣସି ଗୋଟେ ବିଷୟ ଜାଣିବାର ଅଛି ନା, ଏଠି ଯିବ, ସିଧା କ୍ରୋମ୍ରେ ମାରିଦେବ, 2023 अक्टूबर महीना ग्रहण का फल मकर राशि, ଖଟା ଏମିତି ଦେଖିଦେଲ, ଗୋଟେ ମିନିଟ୍ରେ କାମ ହେଲା। ଭିଡ଼ିଓ ଖୋଜିଯିବି। ଆନେ ବାଲା ସମୟରେ ଲୋକ ବେଶୀ ରିଡ଼ିଂ ମିଡ଼ିଆକୁ ପୁଣି ଆସୁଛନ୍ତି, ଭିଡ଼ିଓ ମିଡ଼ିଆକୁ ଯାଉନାହାନ୍ତି। ବେଶୀ ଡାଟା ଖର୍ଚ୍ଚ ହେବ, ବେଶୀ ଟାଇମ୍ ଖର୍ଚ୍ଚ ହେବ, ପୁରା କନସେପ୍ଟ ଶୁଣିବାକୁ ପଡ଼ିବ। ଆଚ୍ଛା, ଆମର ଭଳିଆ ଜ୍ୟୋତିଷମାନେ କ'ଣ କରିବୁ? ରାମାୟଣ ମହାଭାରତ ଲଗେଇକି ତାର ଭିତରେ ଭାଗବତ ଶୁଣିବୁ, କାହିଁକିନା ଆମକୁ ଦରକାର ଅଛି। ୟା ଯଦି 7 ମିନିଟ୍ ହେବ ନାହିଁ ଭିଡ଼ିଓରେ, ପଇସା ଭଲ ମିଳିବ ନାହିଁ। ତେଣୁ ଆଗରେ ଟିକେ ରାମାୟଣ, ପଛରେ ଟିକେ ମହାଭାରତ, ତାର ମଝିରେ ଭାଗବତ। ଲୋକ ଜାଣି ଧୀରେ ଧୀରେ ଜାଣିଗଲେଣି, ଇଏ ଟୁ the point କହୁନି। ଆଚ୍ଛା, ମୁଁ ଯଦି ଖୋଲିଦେବି, କହିବି ହଁ, ମକର ରାଶି, इस बार फटेगा, इस बार सटेगा, इस बार हटेगा, इस बार घटेगा। ତିନିଟା ଚାରିଟା ପଏଣ୍ଟକୁ କହିବା ପାଇଁ ହେଲେ 7 ମିନିଟ୍ର ଭିଡ଼ିଓ କାହିଁ ଦେଖିବି? ମୁଁ ସିଧା ପଢ଼ିବି ନାହିଁ କାହିଁକି? ତ ଯଦି ଲୋକ ପଢ଼ବା ମାର୍ଗରେ ଯାଉଛନ୍ତି, ତ ମୋତେ ଜାଲ ସିଆଡ଼େ ବି ଲଗେଇବାର ଅଛି ନା। ତ why not I open website? Concept ବୁଝିହେଉଛି? ତମେ କହିବ ମୁଁ କରିବି ନାହିଁ। କରିବି ନାହିଁ ହେଲେ ବସିଥା ବାବାଜୀ କାଠୁଲୁ ଧରିକି। ଇମ୍ପୋର୍ଟାଣ୍ଟ କ'ଣ? ଆମକୁ ଗୋଟେ ଜିନିଷ ପାଠ ପଢ଼ା ହେଉଛି ପ୍ଲାଣ୍ଟରେ ବି ଆଉ ଏନଜିଓ ମ୍ୟାନେଜମେଣ୍ଟରେ ବି ଆଉ ଲାଇଫରେ ଯେତେ ବଡ଼ ବଡ଼ ଏନ୍ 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 ଏଇ ଯେଉଁ ଏନ୍ଏସ୍ଏସ୍, ଜେଏସ୍ଏସ୍, ବଡ଼ ବଡ଼ ମ୍ୟାନେଜମେଣ୍ଟ ଷ୍ଟଡିରେ କ'ଣ ପଢ଼ାଯାଏ? आदमी वही सफल है जिसका जितना पीआरओ है, ପବ୍ଲିକ ରିଲେସନ୍ है। ବୁଝିହେଉଛି? ଯଦି ମୋର ବାପର ପିଆରଓ ଅଛି, ତାହେଲେ ତାର ଝିଅ ବାହାଘରକୁ ଲେଟ୍ ହେବ କି? ଏଠୁ ଯିବ ବାରକୋଟ 100 କିଲୋମିଟର, 100 କିଲୋମିଟର 10ଟା ଘରେ ଆଜ୍ଞା ନମସ୍କାର, ଜାଣିଛନ୍ତି ବୋଲି ନା। କ'ଣ ପାଇଁ? ଆଗରୁ ପବ୍ଲିକ ରିଲେସନ୍ ଅଛି। ତ ଯାହାଟି ପବ୍ଲିକ ଏବେ ତମର ପାଇଁ ଝିଅ ଖୋଜିବାକୁ ମୋତେ ବେଶୀ ସମୟ ଲାଗିବ କି? ଏ ଗୋଟେ ଝିଅ 5 ଫୁଟ 6 ଇଞ୍ଚ, 38 କିଲୋ ଓଜନ, MA, PhD, BSc, शादी करना है, ଏଣ୍ଟର ଫୁଡ଼ାକ। ତମେ ସେ ମ୍ୟାରେଜ ବାଲା ଆପ୍ସକୁ ଯାଇକି ବାହା କରିପାରିବ ନା। ସଞ୍ଜୟ ପଣ୍ଡା ଯେତେ ଜଲ୍ଦି ବାହା କରିଦେବ। ଗୋଟେ ବାହାଘର କରାଇଦେଲେ ଆଣିକି କେତେ ଦେଲା ଜାଣିଛ? ଏ ମୁଁ ତୋର ଝିଅ, ମୋର ଝିଅ, ମୁଁ କାହିଁ ବାହାଘର କରେ? ନାଇଁ ଆଜ୍ଞା, ମୋ ଝିଅ ବାହା ହେଇପାରୁନଥିଲା, ଆପଣ ପୂଜା କରିଦେଲେ ଆଉ ତାର ଠିକ୍ କରିଦେଲେ, ବାହା ହେଲା। ନା ନା, ପଇସା ନେଇଯାଅ। କହିଲେ ଆଜ୍ଞା, ମୁଁ ଖର୍ଚ୍ଚ କରି କରି ନୟାନ୍ତ ଥିଲି, ଯଦି ମୋର ଖର୍ଚ୍ଚ କମେଇଦେଲେ ମୁଁ ପଇସାଟା କାହାକୁ ଦେବି? ବ୍ରାହ୍ମଣ ଲୋକ, ଦକ୍ଷିଣା ନିଅନ୍ତୁ। ମନା କରି କରି ଥକିଗଲି, ଘରେ ଛୁଆକୁ ଧରିକି ପଳେଇଲା। କ'ଣଟା କଲି? କିଛି କରିଦେଲି? But right problem solution.
କେମିତି ପସିବୁଲ? ଲୋକ ପାଖକୁ କେମିତି ପହଞ୍ଚିବା? ଲୋକ ଗୋଟେ, ଆଚ୍ଛା ଚାଲ, ଏସବୁ କଥା ଗୁଡ଼ାକ ହଟାଅ, ଏସବୁ ତ ବିଜନେସ୍ କଥାବାର୍ତ୍ତା କରିଦେଲି ନା ତମମାନଙ୍କୁ ବୁଝେଇବା ପାଇଁ। ଟିକେ ନନ୍ ବିଜନେସ୍ କଥା କହୁଛି, ସେବା କରବାର ଅଛି। ଲୋକଟା ଗୋଟେ ପଡ଼ିକି ରହିଛି, କଷ୍ଟ ପାଉଛି, ରୋଗ ବାଗରେ ପଡ଼ିକି ରହିଛି, ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ସବୁ ଖାଇସାରିଲାନ, ଠିକ୍ ହେବାର ନାହିଁ। ମେଡ଼ିସିନ ଦେଇକି ଠିକ୍ କରିଦେବ?
5 minutes.
କିନ୍ତୁ ତମେ ଯଦି ତାର ଗ୍ରହଟା ଶାନ୍ତି କରିଦେବ, ତାକୁ ରାସ୍ତା ମିଳିଯିବ। ହଁ, ଯଦି ତାର ଭୋଗ କରବାର ଅଛି ତାହେଲେ ଅଲଗା କଥା ଅଟେ, କିନ୍ତୁ ତାର ଯଦି ସଲ୍ୟୁସନ୍ ଅଛି, ସାମାନ୍ୟ ଗୋଟେ ଛୋଟିଆ ଡଣ୍ଠି ଗୋଟେ ବାନ୍ଧିଦେଲା ମାନେ ସେ ଲୋକ ଠିକ୍ ହେଇଯିବ। ସେବା କରୁଛ ନା, କଲ୍ୟାଣ କରୁଛ ନା ତାର। ରାଇଟ୍ ପ୍ରୋବ୍ଲେମ୍ ଖୋଜିଲ, ରାଇଟ୍ ଜିନିଷ ବାନ୍ଧିଦେଲ, ଠିକ୍ ହେଇଗଲା। ରାଇଟ୍ ପ୍ରୋବ୍ଲେମ୍ ଖୋଜିଲ, ରାଇଟ୍ ଯୋଡ଼ିଦେଲ, ତାର ପଇସା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାର ରାଇଟ୍ ପ୍ରୋବ୍ଲେମ୍ ଖୋଜିଲ, ରାଇଟ୍ ଜିନିଷଟା ଦେଇଦେଲ, ତାର ବାହାଘର ହେଇଗଲା। ଲୋକ ଜିନ୍ଦଗିଟା ସାରା ପ୍ରୋବ୍ଲେମରେ ଅଛନ୍ତି, ମାଇଜି ସହିତ ପଟରି ହେବାର ନାହିଁ, ମାଇଜି ରାଉ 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 କରିକି ଦୌଡ଼ି ଆସୁଛି। କି ହେଲା ବୋ, କାଲି ତ ଠିକ୍ ଥିଲା, ଆଜି କି ହେଲା? ଆଜ୍ଞା, ମେସିନ୍ଟା ଖରାପ ହେଇଯାଇଛି। ହଁ, ଠିକ୍ ଅଛି, ହଁ, ଏ ଗଛର ଚେରଟା ଆଣିବୁ ରବିବାର ଦିନ, ଆଜି ପୁଷ୍ୟା ନକ୍ଷତ୍ର, ଯା ଖୋଜି ଆଣିବୁ। ତମକୁ 4 ଦିନ ହେଲା ଖୋଜା ହେଉଛି, ଯାଅ ସାମଲାଣ୍ଡିକୁ ପଚାରବ ଯାଅ। କାଲି ଆସିକି ଏଠି କାନ୍ଦି କାନ୍ଦି ଯାଇଛି। ମୁଁ କହିଲି ମୋର ବି ଟାଇମ୍ ନାହିଁ। କାଲି କାଲକାଟାରୁ 8ଟା କି 9ଟା ପାର୍ଟି ବସିଛନ୍ତି, ତାଙ୍କୁ ଟାଇମ୍ ନାହିଁ। କିଏ କଲେକ୍ସନ୍ କରିବ? ଆଉ ଆଜି ରାତି 2ଟା ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଅଛି, ଆଜି ଯାହା କଲେକ୍ସନ୍ ହେଇପାରିବ। ଆଜି ଥରେ ରଖବ, ଜିନ୍ଦଗି ସାରା ବିକବ। ପୁଷ୍ୟା କଲେକ୍ସନ୍ ଲାଇଫ୍ ଲଙ୍ଗ ଚାଲେ। ଯୋଉ ଯୋଉ ଡାଳ ଗୁଡ଼ାକ କାଲି ଭିଡ଼ିଓ ବନେଇ ଦେଇଛି ଦେଖ, କନସେପ୍ଟଟା ବୁଝିହେଉଛି? ଯିବ ମୋର ଏଇ ଯୋଉ ଏଠି ତନ୍ତ୍ରଗୁରୁ, ଏତ୍କି ବଡ଼ ଗୋଟେ କାଠି, ଏତ୍କି ବଡ଼ ମାଇକିନା ପଳେଇଥିଲା।
ପଳେଇଲେ।
ସେତ୍କି ରେଟ୍ କେତେ ଜାଣିଛ ତ? 10,000। କହିଲା ଏଇ ଜିନିଷ ଯା ଯୋଉଠୁ ପାଉଛି ପାଇକି ଆଣିଦେ। ଗୋଟେ ଛୋଟିଆ କାଠି ଗୋଟେ ରାତି ଭିତରେ 10,000 ଟଙ୍କା କମଉଛି। ବିଲ୍ଡିଂଟା ଦେଖିଛ ତ କେତେ ବଡ଼? ଆରେ ର ବେଟା, କଥା ଲାଗିବ ଟିକେ। ସେ ବିଲ୍ଡିଂଟା ଦେଖିଛ ତ କେତେ ବଡ଼? ଦେଖେଇଦେବୁ ରେ ଯାଇକି ଏବେ ବିଲ୍ଡିଂଟା। ଗୋଟେ କମଳ ଗୋଟେ ଲୋଟା ଧରିକି ଏଠିକି ଆସିଥିଲା। ଘର ନଥିଲା, ଘର ଖୋଜି ଖୋଜି ଭଡ଼ା ନେଇକି ଝୁପଡ଼ିରେ ରହୁଥିଲା। ଆଜିର ବିଲ୍ଡିଂଟା ଦେଖିଛ ତ? ଦେଖିବା ହେବ ଯାଇକି ଯିଏ ଏ ପୁରା ଏରିଆ ସାରା ସେମିତି ବିଲ୍ଡିଂ ନାହିଁ।
କାହାର?
ଦେଖେଇଦେବୁ କାହାରଟା କହିଦେ। ବୁଝୁଛି? ଆମର ଗୁରୁଙ୍କର କନସେପ୍ଟ ବୁଝିହେଉଛି? କେତେ କମେଇବ ତମେ ଯାଇକି କୋଉଠି ଯାଇକି ଅଫିସରେ ବସିକିନା କମେଇଦବ? ଆଉ ତମର ମୂଳା ନକ୍ଷତ୍ର ନା, ମୂଳା ନକ୍ଷତ୍ର ପାଖରେ ଯେତିକି କାପାସିଟି ଆଉ କାହାରି ନାହିଁ। ହିଲିଂ ପାଇଁ ହେଲା ଆମର ଡକ୍ଟର ପ୍ରଧାନ ଅଶ୍ବିନୀ ନକ୍ଷତ୍ର, ଶତଭିଷା କୁମ୍ଭ ରାଶି, ଏମାନେ ହେଲେ ହିଲର୍ସ। ବଟ୍ ପ୍ରୋବ୍ଲେମ ସଲ୍ୟୁସନ୍ କାଏ ହେଲେ ମୂଳା ରାଶି। କୋଉଗୁଡ଼ା ଏସବୁ ଘୋଷ୍ଟିଜିମ୍, ହାତ ମାରବେ କାମ ହେଇଯିବ। ଅଶୁଭନାଥ, ବଟ୍ ସେମାନେ minus minus is equal to Plus.
plus.
But ତମେ ଜାଣିନାହିଁ ତମର ଏନର୍ଜି ନା ଯେ ମୁଁ କୋଉ ରାସ୍ତାରେ ଇନକମ୍ କରିବି, ମୋର ଭାଗ୍ୟଟା କୋଉଠି ଗଲେ ଖୋଲିବ, ମୋର ଏନର୍ଜି ଯୋଉ ଲିକେଜ୍ କରୁଛି କୋଉଠି ଗଲେ ବ୍ଲକ୍ ହବ। ମୁଁ ଜିନ୍ଦଗିରେ ବହୁତ ମେହନତ କରୁଛି, ବହୁତ କାପାସିଟି ଅଛି, ବହୁତ କ୍ୱାଲିଟି ଅଛି। I am a fluent speaker of English, Bangla, Odia, I know. ମୋର ପାଖରେ କାପାସିଟି ଅଛି। ଲୋକକୁ MBBS ଡକ୍ଟରକୁ MR ହେଇକି ଯିଏ କନଭିନ୍ସ କରିକି ଗୋଟେ କମ୍ପାନୀର ଲକ୍ଷ ଲକ୍ଷ ଟଙ୍କାର ମାଲ ବିକ୍ରା କରେଇ ଦେଉଛି, ସେ ଯେତେବେଳେ ଜେନେରାଲ ଲୋକ ପାଖକୁ ଯିବ ସେତେବେଳେ କୋଉ ଲେଭେଲକୁ ପହଞ୍ଚିବ? ତମେ ଅନ୍ୟ बैठो बेटा, एक मिनट, ଗୋଟେ 5 मिनट में खत्म हो रहा है, 5 ମିନିଟ୍, 2 ମିନିଟ୍। ଗୋଟେ ଅନ୍ୟ ଲୋକକୁ ଅର ମାଲ ବିକେଇକି ତମେ ଯଦି ତାକୁ କୋଟିପତି କରଉଛ, ତମକୁ ବଦଳାରେ ସେ 1000 ଦଉଛି କି 5000 ଦଉଛି କି 25,000 ଦଉଛି କି 30,000 ଦଉଛି କି 100,000 ଦଉଛି। ଯେତେବେଳେ ତମର ସିଷ୍ଟମ ତିଆରି ହେବ, ତମେ ଯେତେବେଳେ ଲୋକକୁ କନଭିନ୍ସ କରିବ, ଆଉ ଯେତେ ଯେତେ ଏଜ୍ ବଢ଼ବ, ତମର ମ୍ୟାଚୁରିଟି ବଢ଼ବ ନା କମବ? ଏକ୍ସପିରିଏନ୍ସ ବଢ଼ବ ନା କମବ? ତ ତମର ଆଜି ତମର କ୍ୟାପାସିଟି ଅଛି, ତମେ ବୁଲି ବୁଲି ଡାକୁ ଡକ୍ଟରମାନଙ୍କର ପାଖକୁ ଯାଇକି ଦବାଇ ଦେଇ ଦେଇକିନା ମେଡ଼ିସିନ ବିକା କରେଇଦେବ। କାଲି ଯେତେବେଳେ ବୟସ ହେଇଯିବ, ଗାଡ଼ିରେ ବାଇକ୍ରେ ତେଲ ଭରିକି ଯା ତ କହିଲେ ଅଣ୍ଟା ବଥାଉଥିବ। କିନ୍ତୁ ଆମର ଧନ୍ଦା କ'ଣ ଅଟେ? ଘରେ ବସ, ଅନଲାଇନରେ ଜାତକ ଦେଖ, ଅନଲାଇନରେ ସଲ୍ୟୁସନ୍ ଦିଅ, ଅନଲାଇନରେ ଆସିକି ସେମାନେ ଏଠି ଆଇବେ, ଆଜ୍ଞା ପୂଜା କରିଦଉନ। ତ ଲାଇଫ୍ ଯୋଉଠି ସଷ୍ଟେନ୍ ଅଛି ସେ କାମ କରବା ନା, ଏବଂ ଯୋଉଠି ସମାଜର କଲ୍ୟାଣ ବି ହେଉଛି ଆଉ ଦୁଇ ପଇସା କମଉଛ। ଖାଲି ସେବା କର ବୋଲି କହିବାର ନାହିଁ, ଖାଲି ଲୋକର ଦୟା କର ବୋଲି କହିବାର ନାହିଁ, ଦୟା ବି କର ଆଉ ଇନକମ୍ ବି କର। ଲୋକ ରେଜି ଅଛନ୍ ପଇସା ଦେବା ପାଇଁ। କିଛି ଗୁଡ଼ାକ ଭଣ୍ଡାରୀ ଦେଖିଲେ ଆଣ୍ଠୁରୁ ନଖ ବାହାରେ। ଏ ଜ୍ୟୋତିଷ ୟୁଟ୍ୟୁବରେ ଗୁରୁଜୀ, ହ୍ୟାଲୋ ସାର୍, ମକର ରାଶି ବିଷୟରେ ଦି ଲାଇନ୍ କହିଲେ। ଏ ତେରି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ଦେଇଛି ଦେଖୁନୁ। ଏ ଟିକେ କର୍କ ରାଶି ସାର୍, ମୋର ବାଁ ଗୋଡ଼ର ଚିନି ଆଙ୍ଗୁଳି ପଙ୍କଚର ହେଇଯାଇଛି, ଟିକେ ମୋ ରାଶି ବିଷୟରେ କହିଲେ।
ଆପଣଙ୍କ ଦେଖିଲି, ଭଲ ଲାଗିଲା। କିଏ କେବେ କାହାରି ହେଲାଣି ୟୁଟ୍ୟୁବରେ? କଷ୍ଟମର ଗୋଟେ ଦୋକାନରେ କେବେ ଆସେ? ଆଜି ଏଠି ଭଲ ଲାଗିଲା, କାଲି ସେଠି ଯିବ। ଆଜି ଏ ଚ୍ୟାନେଲ୍ ଭଲ ଲାଗିଲା, କାଲି। ଆମେ ଆପଣଙ୍କର ସବସ୍କ୍ରାଇବର, ଦୟା କଲୁ। ସେ କହିଥିଲି ତୋତେ ଭଲ ଲାଗିଲା, ସେ କଲୁ। ଫ୍ରିରେ ଜ୍ଞାନ ନେଉଛୁ, ଦକ୍ଷିଣା ପଠା। ପଇସା ନାହିଁ, ଗରିବ ଲୋକ, ଗରିବ ଲୋକ, ତୋର କିଛି ପ୍ରୋବ୍ଲେମ୍ ହେବନି। ସେ କହିଲେ, ଜାତକ ଦେଖାଇଲା ସେ ରୋଡ଼ ସାଇଡ଼୍ର ଜ୍ୟୋତିଷ ପାଖରେ, ସେ ଯେଉଁ ଆମ୍ବ ଗାନ ବାଲା, 50 ଟଙ୍କା ବୋଲେ। ଏ ତୋର ଶନି ଭିତରେ କେତୁ, କେତୁ ଭିତରେ ରାହୁ ଢୁକିକି ଏବେ ବାହାରୁଛି, ତୋର ଫାଟବ ବୋଲେ ଫାଟବ। କେମିତି ଠିକ୍ ହେବ ଆଜ୍ଞା? 500 ଟଙ୍କା ଆଣ, ଗ୍ରହ ଶାନ୍ତି କରିଦେବି। 500 ତ ନାହିଁ। ହଉ, 250 ଦେ। କହିଲା ସେଟା ବି ନାହିଁ। କହିଲା 100 ଦେ, ସେଟା ବି ନାହିଁ। ନାହିଁ ଆଉ। ହଉ, ଠିକ୍ ଅଛି, 50 ଟଙ୍କା ଦେ। ଆଜ୍ଞା, ସେଇଟା ବି ଥିଲେ ଆପଣଙ୍କ ପାଖକୁ ଆସିଥାନ୍ତି, ତ ସଞ୍ଜୟ ପଣ୍ଡା ପାଖକୁ ଯାଇଥାନ୍ତି। 10 ଟଙ୍କା ଦେ, କରିଦେବି। କହିଲା, ଆପଣ ଯଦି ଦେବେ 5 ଟଙ୍କା, ଚା ପିଇବି। କହିଲା, ଯା, ତୋର ରାହୁ କେତୁ ଶନି କିଛି କରିବେ ନାହିଁ, ପଳା, ଦେଖବା ଦରକାର ନାହିଁ ରାଶି ଫଳ। ତ ଯାହାର ନାହିଁ କାହିଁ ଦେଖେଇ ହେବ? ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି, ଆଜ୍ଞା, ଏଇଟା ଆପଣଙ୍କୁ ଏଇଟା ଧରେଇଦେଲି, ଆଉ ଏଇଟା ଧରୁନି, ଯାହା କରବାର କଥା କରିଦଉନ୍। ଏମିତି କହିକି କାଲି ଫିକିକି ଯାଇଛି। ମୁଁ ଜାଣିନାହିଁ କିଛି, ଏତିକି ଅଛି, କାମ କରିଦେବ। କନସେପ୍ଟ ବୁଝିହେଉଛି? କ'ଣ ପାଇଁ କହିଲା? ବିଶ୍ୱାସ କଲାବେଳେ କହିଲା ନା ଅବିଶ୍ୱାସ କରିଥିଲେ କହିଲା? ପାଗଳ ବୋଲି ଭାବିଥାନ୍ତା, ପଇସା ଦେଇକି ଯାଇଥାନ୍ତା। ସେ ଆଗରୁ ସମାଧାନ ପାଇଛି କହିକି ତ ଏଡ଼େ ବଡ଼ ବିଶ୍ୱାସ କରିକି ମୁଠେ ଟଙ୍କା ଦେଇକି ପଳଉଛି। ତ ବେନିଫିଟ୍ is this. ମୁଁ କହୁନି ତମେ ଆଷ୍ଟ୍ରୋଲୋଜି କର, ଜ୍ୟୋତିଷ ଶିଖ, ମୁଟେ କହୁନି। ସମସ୍ତେ ପାରବେ ନାହିଁ, ସମସ୍ତଙ୍କର ବିଦ୍ୟାର ମୁଣ୍ଡରେ ବାହାରେ ଅଟେ। ବଟ୍ ସଲ୍ୟୁସନ୍ ସେଣ୍ଟର ତ ଖୋଲ। ତମକୁ ଲୋକ କାହିଁକି ଆଦୃତ କରିବେ? ଲୋକ ତମକୁ କାହିଁକି ପଚାରବେ? ଲୋକ ତମର ପାଖକୁ କାହିଁକି ଆସିବେ? ତମେ ଆଷ୍ଟ୍ରୋଲୋଜି ଜାଣ କି ସେ ବାସ୍ତୁ ଜାଣ କି ଭୂତ ଜାଣ କି ଗଧ ଜାଣ, ମୋର ଗୋଟେ ଯାଏ ଆସେ ନାହିଁ। ସ୍କେବିଡଲ ଭିତରେ କ'ଣ ଅଛି, ବେକ୍ଟୋମାଇସିନ୍ ଫ୍ରଣ୍ଟୋଟୋରୋଜିନରେ କ'ଣ କେମିକାଲ ପକେଇଛ, ମୋର ଯାଏ ଆସେ ନାହିଁ। ମୋର ରୋଗ ଠିକ୍ ହେବାର କଥା ସାର୍, ଏଇଟା ସିମ୍ପଟମ୍, ଏଇଟା ଟ୍ରିଟମେଣ୍ଟ, ଓଭର। ଯଦି ଦେଇପାରୁଛ, then you are a solicitor, you have that capacity to solution of the human problems, not that astrology. ତମେ ଆଷ୍ଟ୍ରୋଲୋଜିରେ କର, ଟାରୋରେ କର, ଭୂତରେ କର, ଗଧରେ କର, ହସ୍ତରକ୍ଷାରେ କର, ଆମର ଯାଏ ଆସେ ନାହିଁ। କନସେପ୍ଟ କ୍ଲିୟର ହେଉଛି? ଓଭର।